ଗୋଲ୍ଡେନ୍ ବୟଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ନୀରଜ ଚୋପ୍ରାଙ୍କ ସମେତ 11 ଜଣ ଖେଳାଳିଙ୍କ ନାମ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଏକମାତ୍ର ଖେଳାଳି ଭାବରେ ନୀରଜ ଜାଭଲିନ୍ରେ ଗୋଲ୍ଡ ପଦକ ଆଣିଥିଲେ। ସେହିପରି ଖେଳରତ୍ନ ପାଇଁ ସୁପାରିଶ ହୋଇଥିବା ଏହି ଲିଷ୍ଟରେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ରେସଲର ରବି ଦହିଆ, ବକ୍ସର ଲଭଲିନା, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀଙ୍କ ସମେତ କ୍ରିକେଟର ମିତାଲି ରାଜଙ୍କ ପରି ଖେଳାଳି ବି ଅଛନ୍ତି। କ୍ରୀଡ଼ାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରତିବର୍ଷ ଏହି ପୁରସ୍କାର ଭାରତର ବିଭିନ୍ନ ଖେଳାଳିଙ୍କୁ ତାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥାଏ। ତେବେ ପାରା ଅଲିମ୍ପିଆନ୍ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ନାଁ ବି ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ଅର୍ଜୁନ ପୁରସ୍କାର ପାଇଁ ବି ସୁପାରିଶ ହୋଇଛି 35 ଜଣ ଭାରତୀୟ ଖେଳାଳିଙ୍କ ନାଁ। ଗୋଲ୍ଡେନ୍ ବୟଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ନୀରଜ ଚୋପ୍ରାଙ୍କ ସମେତ 11 ଜଣ ଖେଳାଳିଙ୍କ ନାମ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଏକମାତ୍ର ଖେଳାଳି ଭାବରେ ନୀରଜ ଜାଭଲିନ୍ରେ ଗୋଲ୍ଡ ପଦକ ଆଣିଥିଲେ। ସେହିପରି ଖେଳରତ୍ନ ପାଇଁ ସୁପାରିଶ ହୋଇଥିବା ଏହି ଲିଷ୍ଟରେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ରେସଲର ରବି ଦହିଆ, ବକ୍ସର ଲଭଲିନା, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀଙ୍କ ସମେତ କ୍ରିକେଟର ମିତାଲି ରାଜଙ୍କ ପରି ଖେଳାଳି ବି ଅଛନ୍ତି। କ୍ରୀଡ଼ାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରତିବର୍ଷ ଏହି ପୁରସ୍କାର ଭାରତର ବିଭିନ୍ନ ଖେଳାଳିଙ୍କୁ ତାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଇଥାଏ। ତେବେ ପାରା ଅଲିମ୍ପିଆନ୍ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ନାଁ ବି ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ଅର୍ଜୁନ ପୁରସ୍କାର ପାଇଁ ବି ସୁପାରିଶ ହୋଇଛି 35 ଜଣ ଭାରତୀୟ ଖେଳାଳିଙ୍କ ନାଁ।